ସୁପ୍ତ ଅଳକା ନଦୀର ହେବ ପୁନରୁଦ୍ଧାର। ନଦୀ ଗର୍ଭରୁ ହଟିବ ଜବରଦଖଲ, ଭାଙ୍ଗିବ ବିରାଟ ବିରାଟ ଅଟ୍ଟାଳିକା। ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲା ଡ୍ରେନେଜ ବିଭାଗ। ସୁପ୍ତ ହୋଇ ପଡ଼ି ରହିଥିବା ଅଳକା ନଦୀରେ ପୁଣି ଖେଳିବ ସ୍ରୋତର ଭଉଁରୀ। ଗଙ୍ଗା ପରି ପବିତ୍ର ଜଳରେ ପବିତ୍ର ହେବେ ଜଗତସିଂହପୁରବାସୀ। କାରଣ ଅଳକା ନଦୀର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଜଗତସିଂହପୁର ଜିଲ୍ଲା ଡ୍ରେନେଜ ବିଭାଗ। ଏଥିପାଇଁ 38 କୋଟି 47 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ମାପଚୁପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଯେଉଁଟିକ ଡେଡ୍ ଅଳକା ରହିଛି, ତାକୁ ସର୍ଭେ କରାଯିବ। କାରଣ ଆମ ଜଗତସିଂହପୁର ନଗରପାଳିକା ଭିତରେ ମଧ୍ୟ ସେଇ ଯେଉଁ ମୃତ ଅଳକା ନଦୀଟି ମଧ୍ୟ ପ୍ରବାହିତ। ତେଣୁ ତାକୁ ସର୍ଭେ କଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଜାଗା ସେଥିରେ ଅଛି, କେତେ ଜବରଦଖଲ ହେଇଛି ଏବଂ କେତେ ତାର ଶଯ୍ୟା ଖନନ କରାଯିବ। ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ଅଳକା ନଦୀର ଖନନ କାର୍ଯ୍ୟ ସେଇଟା ଆମେ ଦେଖିବୁ। ଯେତେବେଳେ ଆମେ ବର୍ତ୍ତମାନ ସରଜମିନ ତଦନ୍ତ କରାହେବ, ପ୍ରାଇଭେଟ୍ ଲ୍ୟାଣ୍ଡ କେଉଁଠି ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେଉଁଠି ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭିତରେ ଯେତିକି ଥିବ, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି କିଛି ଏନକ୍ରୋଚ୍ ହେଇଥିବ, ଆମେ ତହସିଲଦାର କଲେକ୍ଟରଙ୍କ ନଜରକୁ ନେବୁ ଆଉ ତା'ର ନେକ୍ସଟ ପ୍ରୋସେସ୍ ଯାହା ହେବ ତା ଗ୍ରହଣ କରାଯିବ।
ଚାଷ ପାଇଁ ଅଳକା ନଦୀ ଉପରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷୀ ନିର୍ଭର କରନ୍ତି। ହେଲେ ସରକାରୀ ଓ ବେସରକାରୀ ଜବରଦଖଲ ପାଇଁ ସୁପ୍ତ ହୋଇଯାଇଛି ନଦୀ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ନଦୀ ଗର୍ଭରେ ଘର ନିର୍ମାଣ ହେଲା କିପରି? ଅଟ୍ଟାଳିକା ନିର୍ମାଣ ପାଇଁ ଅନୁମତି ଦେଲା କିଏ? କେବଳ ସରକାରୀ ଘର ନିର୍ମାଣ ହୋଇଛି ନା ବେସରକାରୀ ଘର ମଧ୍ୟ ରହିଛି? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ଅଳକା ସୁରକ୍ଷା ଅଭିଯାନର ସଦସ୍ୟ।
ଅଳକା ସେଇଭଳି ଏକ ନଦୀ ଯିଏ ଜଗତସିଂହପୁର ଜିଲ୍ଲାରେ ବଙ୍ଗୋପସାଗର ଏରସମା ବ୍ଲକରୁ ଆରମ୍ଭ କରି ଆପଣଙ୍କର ବିରିଡ଼ି ବ୍ଲକ ପର୍ଯ୍ୟନ୍ତ ଏହାର ବିସ୍ତୃତି। ଆଜି ସେ କଳେବର କେଉଁଠି ପହଞ୍ଚିଛି ତାହା ମଧ୍ୟ ସହଜରେ ଅନୁମେୟ।
ଏଇ ଅଳକା ନଦୀ ଖନନ କରିବା ପାଇଁ ଡ୍ରେନେଜ୍ ବିଭାଗ 38 କୋଟି ଟଙ୍କା ମଞ୍ଜୁର କରିଛି। ବର୍ତ୍ତମାନ ଅବଲୁପ୍ତ ହୋଇପଡ଼ିଥିବା ଅଳକା ନଦୀ ପୁନରୁଦ୍ଧାର କରାଯିବ। ଗୋଟେ ପଟେ ହେଉଛି ସୁପ୍ତ ଅଳକା ନଦୀ, ଆଉ ଗୋଟେ ପଟେ 38 କୋଟି ଟଙ୍କା ମଞ୍ଜୁର, ଆଉ ଗୋଟେ ହେଉଛି ଜବରଦଖଲ। ଏ ଯେଉଁ ମାପଚୁପ ହେବ, କାହାକୁ ମିଳିବ ସୁଫଳ? ଜଗତସିଂହପୁର ଅଳକା ନଦୀ ପୀଠରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।